ପ୍ରକୃତିର ବୈଚିତ୍ର୍ୟ। ମୌସୁମୀ ଆସିଲା, ହେଲେ ବର୍ଷାର ଦେଖା ନାହିଁ। ପାଣି ବଦଳରେ ଆକାଶରୁ ସତେ ଯେମିତି ବର୍ଷୁଛି ନିଆଁ। ତାତି ଏତେ ଯେ ଗଲା କିଛି ଦିନ ହେବ ସାରା ରାଜ୍ୟରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ରାଜ୍ୟର 7ଟି ସହରର ତାପମାତ୍ରା ଆଜି 40 ଡିଗ୍ରୀ ଉପରେ ଥିବାବେଳେ ଭୁବନେଶ୍ୱରରେ ପାରା 42 ଡିଗ୍ରୀ ଡେଇଁଯାଇଛି। ପାଣିପାଗ ବିଭାଗ ଆଗାମୀ 2 ଦିନ ଲାଗି ହିଟ୍ ୱେଭ୍ ଆଲର୍ଟ ଜାରି କରିଥିବା ବେଳେ ରାଜ୍ୟରେ ଆଉ 5 ଦିନ ଲାଗି ଗ୍ରୀଷ୍ମ ପ୍ରବାହ ରହିବ ବୋଲି ପୂର୍ବାନୁମାନ କରାଯାଇଛି।
ଗତ 8 ତାରିଖରେ ଓଡ଼ିଶା ଛୁଇଁଥିଲା ମୌସୁମୀ ବାୟୁ। ମୌସୁମୀ ପହଞ୍ଚୁ ପହଞ୍ଚୁ ରାଜ୍ୟର ଅଧିକାଂଶ ସ୍ଥାନରେ ଅସରାଏ ଦିଅସରା ବର୍ଷା ବି ହୋଇଥିଲା। ଏହାପରେ 2-3 ଦିନ ଆକାଶ ମେଘୁଆ ରହିବା ପରେ ଯେମିତି ଆକାଶରୁ ଉଭେଇ ଯାଇଛି ମେଘ। ବଦଳରେ ପୁଣି ଗ୍ରୀଷ୍ମର ଲେଉଟାଣି। ସବୁଠି ଏବେ ଦାରୁଣ ନିଦାଘର ତାଡ଼ନା। ଟାଇଁ ଟାଇଁ ଖରାରେ ସିଝୁଛି ଗାଁରୁ ସହର। ଟିଟଲାଗଡ଼ରେ ପାରା ପୁଣି 42 ପାଖାପାଖି। ବଲାଙ୍ଗୀରର ଅବସ୍ଥା ବି ଅସମ୍ଭାଳ। କଟକ, ବାଲେଶ୍ୱର ଭଳି ଉପକୂଳ ଜିଲ୍ଲାରେ ଡହ ଡହ ଖରା ସାଙ୍ଗକୁ ପ୍ରଚଣ୍ଡ ଗୁଳୁଗୁଳିରେ ଯେମିତି ତ୍ରାହି ତ୍ରାହି ଡାକିଲେଣି ଲୋକେ।
ଖରାଟା ଆହୁରି ତାତି ଚାଲିଛି, ଆହୁରି ଭୀଷଣ ଗରମ। ଘରୁ ବାହାରିବାଟା ମୁସ୍କିଲ ସାର୍। ଆଉ ବିନା ଗାମୁଛା, ବିନା କେପ୍ରେ ତ ଘରୁ ବାହାରି ହେଉନି। ଗୁଳୁଗୁଳି ବହୁତ ଭୀଷଣ ଗୁଳୁଗୁଳି ହୁଏ ସାର୍। ହାଇ ଟେମ୍ପରେଚର, ଏଇଟା ହାଇ ହ୍ୟୁମିଡ଼ିଟି ଏରିଆ, ମାନେ ବୁଝିପାରିଲେ, ଏଇଟା ପ୍ରତ୍ୟେକ ବର୍ଷ ଆମର ସେମିତି ରହୁଛି।
ଏପଟେ ମୌସୁମୀର ସଅଳ ଆଗମନରେ ଖୁସି ଥିବା ଚାଷୀକୂଳ ପାଗର ଏଭଳି ହଠାତ୍ ପରିବର୍ତ୍ତନକୁ ଦେଖି ହତାଶ ହୋଇପଡ଼ିଛି। କୃଷି ବିଭାଗ ବି ପୁନର୍ବାର ମୌସୁମୀ ବର୍ଷା ନ ଆସିବା ଯାଏଁ ଢିପ ଓ ମଧ୍ୟ କିସମ ଜମିରେ ବିହନ ନ ବୁଣିବାକୁ ପରାମର୍ଶ ଦେଇଛି।
ଏବେ ତଳା ଫଳା ପକାଇବା ପାଇଁ ମେଘ ଛାଡ଼ିଗଲାଣି। ଏଇ ବିଲର ଏଇ ଏଇନା ଖରା, ଆଉ କିସ କରିବା ଚିନ୍ତା କରିପାରୁନି। ମେଘ ତ ଛାଡ଼ିଗଲା।
ଏପଟେ ପାଣିପାଗ ବିଭାଗର ପୂର୍ବାନୁମାନ ବି ହୋସ୍ ଉଡ଼ାଇ ଦେଲା ଭଳି। ଆଗାମୀ 5 ଦିନ ପାଇଁ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯିବା ସହ ଆସନ୍ତାକାଲି ଯାଏଁ ହିଟ୍ ୱେଭ୍ ଆଲର୍ଟ ଜାରି କରାଯାଇଛି। ଆଗାମୀ ସପ୍ତାହର ଶେଷ ଆଡ଼କୁ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସୂଚନା ମିଳୁଛି। ଏହା ହେଲେ ମୌସୁମୀ ପୁଣି ସକ୍ରିୟ ହେବା ସହ ପାଗରେ ପରିବର୍ତ୍ତନ ହେବ ବୋଲି ପାଣିପାଗ ବିଭାଗ କହିଛି।
ଯେଉଁ ପର୍ଯ୍ୟନ୍ତ ମୌସୁମୀ ବାୟୁ ସକ୍ରିୟ ନ ହେଉଛି, ଖରାଟା ରହିବ ଏବଂ ଓଡ଼ିଶାର ଯେକୌଣସି, ମାନେ ଦକ୍ଷିଣ ଓଡ଼ିଶାକୁ ଛାଡ଼ି ଅନ୍ୟାନ୍ୟ ସ୍ଥାନରେ, ଉତ୍ତର ଓଡ଼ିଶା, ଆଭ୍ୟନ୍ତରୀଣ, ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ହିଟ୍ୱେଭର ସମ୍ଭାବନା ରହୁଛି।
ଏଥର ମୌସୁମୀ ସ୍ୱାଭାବିକ ରହିବା ସହ ପୂର୍ବ ଆକଳନଠାରୁ ଅଧିକ ବର୍ଷିବ ବୋଲି କହିଥିଲା ଭାରତୀୟ ପାଣିପାଗ ବିଭାଗ। ଏହାକୁ ନେଇ ଲୋକେ ଆଶ୍ୱସ୍ତ ଥିଲେ। ତେବେ ବର୍ଷା ଋତୁ ଆରମ୍ଭରୁ ମୌସୁମୀର ସ୍ଥିତି ରାଜ୍ୟବାସୀଙ୍କୁ ଆଶଙ୍କିତ କରିଦେଇଛି। Bureau report, OTV.